ଜୟ ଜଗନ୍ନାଥ। ବିନାୟକୋ ବିଘ୍ନରାଜୋ ବିଘ୍ନ ବିନାଶନಂ ଦାରୁ ବ୍ରହ୍ମସ୍ୱରୂପ ହେ ଶ୍ରୀନୀଳକନ୍ଦରಂ ଭକ୍ତାନାଂ ମୁଖ୍ୟଦାୟକଂ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ। ଜୟ ଜଗନ୍ନାଥ। ପ୍ରାଣାଧାର ବିଶ୍ୱନିୟନ୍ତା ମଣିମା ମହାବାହୁଙ୍କର ଶ୍ରୀଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଲୀଳାମୟ ପୁରୁଷଙ୍କର ଲୀଳା କାହା ପ୍ରତି କେତେବେଳେ କେଉଁଠାରେ ହେବ ଏବଂ ସେ ଲୀଳାରୁ ଆମକୁ କ'ଣ ଯେ ଶିକ୍ଷା ମିଳିବ, କେବଳ ସେ ଲୀଳାମୟ ପୁରୁଷ ହିଁ ଜାଣନ୍ତି। ପୁରାଣ ଅନୁସାରେ ଯେତେବେଳେ ସାଧୁସନ୍ଥମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ମହାପ୍ରଭୁଙ୍କ କୃପା ଟିକେ ପାଇବା ପାଇଁ ଯେତେବେଳେ ଯାଗ ଯଜ୍ଞ ତପ ଧ୍ୟାନ କରି ମହାପ୍ରଭୁଙ୍କୁ ପାଉଥିଲେ, ସେତେବେଳେ ଆଜିର କଳିକାଳ ସମୟରେ ମହାପ୍ରଭୁଙ୍କୁ ପାଇବାର ଏକମାତ୍ର ମାଧ୍ୟମ ହେଲା ମହାପ୍ରଭୁଙ୍କୁ ଟିକେ ଭଲ ପାଇବା, ମହାପ୍ରଭୁଙ୍କୁ ଆପଣେଇବା ଏବଂ ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା। ତା ଛଡ଼ା ମହାପ୍ରଭୁଙ୍କର ଶ୍ରୀଭୁଜକୁ ଯିଏ ଆଶ୍ରା କରି ରହିଥାଏ, ମହାପ୍ରଭୁ ତା ଡଙ୍ଗାକୁ ଏତେ ଶୀଘ୍ର ବୁଡ଼େଇ ଦେଇନଥାନ୍ତି। ମହାପ୍ରଭୁ କୃପାମୟ। ସେମିତି କୃପାମୟଙ୍କର ଲୀଳା ଆଜି ଏକ ପରିବାର ବିଷୟରେ ଆମେ ଜାଣିବା, ଯେଉଁ ପରିବାରରେ ମହାପ୍ରଭୁ କିପରି ଆସିଥିଲେ, କିପରି ମହାପ୍ରଭୁଙ୍କ ଶ୍ରୀଭୁଜକୁ ଆଜି ସେ ପରିବାର ଆଶ୍ରିତ କରି ବଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ଲୀଳା କିପରି ତାଙ୍କ ପରିବାର ପ୍ରତି ହୋଇଥିଲା, ଆଜି ସେ ପରିବାର ବିଷୟରେ ଆଜି ଆମେ ଜାଣିବା। 2025 ମସିହା ଜାନୁଆରୀ ମାସ 26 ତାରିଖ, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରବିବାର ଦିନ ମହାପ୍ରଭୁ ଦାରବିତନୁ ଧାରଣ କରି ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାରରେ ରହୁଥିବା ଜ୍ୟୋତ୍ସ୍ନାରାଣୀ ପରିଡ଼ା ଭଉଣୀଙ୍କ ଘରକୁ ମହାପ୍ରଭୁ ଆଗମନ କରିଥିଲେ। ମହାପ୍ରଭୁଙ୍କର କୃପାର କୈବଲ୍ୟକୁ ବିଚ୍ଛୁରିତ କରିବା ପାଇଁ, ମହାପ୍ରଭୁ ଲୀଳା କରିବା ପାଇଁ ସେ ଭଉଣୀଙ୍କ ଘରକୁ ଆସିଥିଲେ। ମହାପ୍ରଭୁଙ୍କର କୃପାର ଏହି ପରିବାର ରହନ୍ତି ଭୁବନେଶ୍ୱରରେ। ଭଉଣୀଙ୍କର ଗୋଟିଏ ମାତ୍ର ପୁଅ, ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ବସବାସ କରନ୍ତି। ମଧ୍ୟବିତ୍ତ ପରିବାର, ଘର ପ୍ରକୃତ ଘର ବାଲେଶ୍ୱର ସାଇଡ଼୍ ହେଇଥିବା ସ୍ଥଳେ ଏଠାରେ ନିଜର ପୁଅ ଏବଂ ସ୍ୱାମୀଙ୍କ ସହ ଏକ ଭଡ଼ା ଘରେ ବସବାସ କରନ୍ତି। ଜ୍ୟୋତ୍ସ୍ନାରାଣୀ ପରିଡ଼ା ଭଉଣୀ ଯିଏ, ସେ ଏକ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଅନେକ ଦୁଃଖ କଷ୍ଟ ସତ୍ତ୍ୱେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ପୁଅ ସାଇକୁ ମଣିଷ କରିବା ପାଇଁ ସଦା ସର୍ବଦା ଲାଗି ରହିଥାନ୍ତି। ଲୀଳାମୟଙ୍କର ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥାନ୍ତି ଜ୍ୟୋତ୍ସ୍ନା ଭଉଣୀ। ଯେବେଠାରୁ ମହାପ୍ରଭୁ ଆସି ତାଙ୍କ ଘରେ ପହଞ୍ଚିଲେ, ମା ପୁଅ ଦୁଇ ଜଣ ମହାପ୍ରଭୁଙ୍କ ପାଇଁ ସର୍ବସ୍ୱ ପାଲଟିଗଲେ। ମହାପ୍ରଭୁ ତାଙ୍କ ହୃଦୟର ମାଲିକ ହୋଇଗଲେ। ମହାପ୍ରଭୁଙ୍କର ଖାଇବା, ମହାପ୍ରଭୁଙ୍କ ଶୋଇବା, ମହାପ୍ରଭୁଙ୍କର ସେବା ଶୁଶ୍ରୂଷା, ଏପରିକି ସେମାନେ ଯଦି କୁଆଡ଼େ ବୁଲିବାକୁ ବି ଯାଆନ୍ତି, ସାଙ୍ଗରେ ମହାପ୍ରଭୁଙ୍କୁ ନେବାକୁ ମଧ୍ୟ ଭୁଲନ୍ତି ନାହିଁ। ସ୍ୱାମୀ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସତ, କିନ୍ତୁ ତାଙ୍କର ମନ ସବୁବେଳେ କର୍ମ ପ୍ରତି ଥାଏ। କର୍ମ ହିଁ ଭଗବାନ ବୋଲି ସ୍ୱାମୀ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ ପୁଅଟି ଜ୍ୟୋତ୍ସ୍ନା ଭଉଣୀଙ୍କର ମହାପ୍ରଭୁ ପ୍ରାଣ। ମହାପ୍ରଭୁଙ୍କୁ ସେ ନିଜର ଭାଇ, ନିଜର ସାଙ୍ଗ ହିସାବରେ ମାନିଥାଏ। ନିଜେ ଯେମିତି ଖାଏ, ମହାପ୍ରଭୁଙ୍କୁ ଖୁଆଏ। ନିଜେ ଯେମିତି ଶୁଏ, ମହାପ୍ରଭୁଙ୍କୁ ଶୁଆଏ। ନିଜେ ଯେମିତି ଖେଳୁଥାଏ, ସାଙ୍ଗରେ ମହାପ୍ରଭୁଙ୍କୁ ଖେଳେଇବାର ସତ୍ସାହସ ମଧ୍ୟ ରଖିଥାଏ। ମହାପ୍ରଭୁ ମଧ୍ୟ ସେମିତି ଆପଣାର ମଣିଷ ପାଖରେ ନିଜକୁ ନିଉଛାଳିତ କରିଦେଇଥାନ୍ତି। ଦିନେ ଏମିତି ଘଟଣା ଘଟିଲା। 2025 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ମାଆଙ୍କର ମହାମାୟାଙ୍କର ନବମୀ ପୂଜା ଚାଲିଥାଏ। ଦୁର୍ଗା ପୂଜା ବୁଲିବା ପାଇଁ ସପରିବାରେ ଜ୍ୟୋତ୍ସ୍ନା ଭଉଣୀ ତାଙ୍କର ବନ୍ଧୁଙ୍କ ଘରକୁ ଯିବା ପାଇଁ ବାହାରିଲେ ମୟୂରଭଞ୍ଜ। ଯିବା ବାଟରେ ବାଟମଙ୍ଗଳା ପାଖରେ ଜଣେ ସେବାୟତ ଭାଇ ଜଣେ ଭେଟ ହୋଇ ମାଆଙ୍କର ମହାସ୍ନାନର ଜଳ ତାଙ୍କୁ ଅର୍ପଣ କରିଥିଲେ, ଚରଣାମୃତ ଅର୍ପଣ କରିଥିଲେ। ସେଇ ଚରଣାମୃତ ସହ ସେ ଭଉଣୀ ଯାଇ ପହଞ୍ଚିଲେ ମୟୂରଭଞ୍ଜରେ। ସାଙ୍ଗରେ କିଛି ନିର୍ମାଲ୍ୟ, ମହାପ୍ରଭୁଙ୍କର ଶୁଖିଲି ପ୍ରସାଦ ମଧ୍ୟ ନେଇକି ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସେଦିନ ଥାଏ ନବମୀ, ସନ୍ଧ୍ୟା ହୋଇଯାଇଥାଏ। ତା ପରଦିନ ଦଶମୀ ଦିନ ତାଙ୍କର ପରିବାରର ବନ୍ଧୁବାନ୍ଧବ ସମସ୍ତେ ବାହାରିଲେ ପୂଜା ବୁଲିବା ପାଇଁ। ପୂଜା ବୁଲି ସାରିଲା ପରେ, କିଛି କିଣାକିଣି କରି ସାରିଲା ପରେ ସେମାନେ ଏକ ହୋଟେଲକୁ ଯାଇଥିଲେ ଖାଇବା ପାଇଁ। ଖାଇସାରିଲା ପରେ ଭୁଲ ବଶତଃ ସେ ହୋଟେଲରେ ପଇସା ପେମେଣ୍ଟ କରିବା ପାଇଁ ତାଙ୍କ ସ୍ୱାମୀ ଭୁଲିଗଲେ। ହୋଟେଲରୁ କିଛି ବାଟ ବାହାରିକି ଆସିବା ପରେ ଅନ୍ୟମନସ୍କ ବଶତଃ ଯେହେତୁ ଭୁଲ ହେଇଯାଇଛି, ସ୍ୱାମୀ ତାଙ୍କ ସ୍ତ୍ରୀ ପାଖରେ ସବୁ କଥା କହିଲେ। ଏପଟେ ଜ୍ୟୋତ୍ସ୍ନା ଭଉଣୀଙ୍କର ମନ ଆନ୍ଦୋଳିତ ହେବାକୁ ଲାଗିଲା।
ଯେ ଭୁଲବଶତଃ ଯଦି ବି ହେଇଛି, ତାହେଲେ ଆମେ ଯାଇ ସେଇ ପଇସାକୁ ଆମେ ସେ ହୋଟେଲ ମାଲିକକୁ ଦେଇ ଦେଇ ଆସିବା। ଯେହେତୁ ଏମାନେ କିଛି ଦୂରକୁ ଆସିଯାଇଥିଲେ, ସ୍ୱାମୀ କହିଲେ, ଯଦି ଆମେ ପୁଣି ସେଠାକୁ ଯିବା ଆଉ ପଇସା ଦେବା, ହୋଟେଲ ମାଲିକ ମଧ୍ୟ ଆମକୁ ଖରାପ ଭାବିପାରେ। ତେଣୁ କିଛି ଆବଶ୍ୟକ ନାହିଁ, ଭୁଲ ତ ହେଇଛି, ଆମେ ମାନୁଛେ, ତେଣୁ ଆମେ ଆଉ ଯିବା ନାହିଁ। ଏତିକି ରହି ମନ ସ୍ୱାମୀଙ୍କର କଥା ଶୁଣି ମନକୁ ଆନ୍ଦୋଳିତ କରି ଶାନ୍ତ ରହିଲେ ଜ୍ୟୋତ୍ସ୍ନା ଭଉଣୀ। ତା ପରଦିନ ଥାଏ, ସେଦିନ ହୋଟେଲରେ ଖାଇ ଆସିଲେ। ତା ପରଦିନ ଥାଏ ଏକାଦଶୀ। ଯଦିଚ ଏମାନେ ବାଲେଶ୍ୱର ସାଇଡ଼ର ଲୋକ, ବାଲେଶ୍ୱରରେ ପ୍ରଚଳିତ ପ୍ରଥା ହିସାବରେ ସେମାନଙ୍କର ଆମିଷଟା ହେଉଛି ପ୍ରାଧାନ୍ୟ। ସେମିତି ଏଇ ଭଉଣୀଙ୍କର ବନ୍ଧୁବାନ୍ଧବଙ୍କ ଘରେ ସେଦିନ ଏକାଦଶୀ ଥାଏ। ଏକାଦଶୀ ଦିନ ତାଙ୍କ ଘରେ ଆମିଷ ରୋଷେଇ ପାଇଁ ପ୍ଲାନିଂ କରାଗଲା। ଭଉଣୀ ଯେହେତୁ ଏକାଦଶୀ ବ୍ରତ କରନ୍ତି, ସେଦିନ ଥିଲା ପାପାଙ୍କୁଶା ଏକାଦଶୀ। ଭଉଣୀ ଯେହେତୁ ଏକାଦଶୀ ବ୍ରତ କରନ୍ତି, ତାଙ୍କର ସ୍ୱାମୀ, ତାଙ୍କର ବନ୍ଧୁଜନ ସମସ୍ତଙ୍କୁ ବୁଝେଇଲେ କି ଆଜି ଏକାଦଶୀ, ଆଉ ଘରେ ଆମିଷ କର ନାହିଁ କି ମୋତେ ବାଧ୍ୟ କରିବ ନାହିଁ ଆହାର ରୋଷେଇ କରିବା ପାଇଁ କିମ୍ବା ବାସନ ମାଜିବା ପାଇଁ କି କିଛି କରିବା ପାଇଁ। କିନ୍ତୁ ସ୍ୱାମୀ ତାଙ୍କୁ ବୁଝେଇଲେ। ବୁଝେଇବା ପରେ ଯେହେତୁ ସ୍ୱାମୀଙ୍କର କଥା ମାନି ଭଉଣୀ ଚୁପ୍ ରହିଲେ, ସେଦିନ ଘରେ ଆମିଷ ଭୋଜନ ହେଲା। ଆମିଷ ଭୋଜନ କରି ଭଉଣୀ ଜଣକ ଏକାଦଶୀ ବ୍ରତ କରୁଥାନ୍ତି, ଏପଟେ ଆମିଷ ଭୋଜନ ଘରେ ଚାଲିଥାଏ। ମହାପ୍ରଭୁ ବା ସହିଥାନ୍ତେ କେମିତି? ତା ପରଦିନ ଦ୍ୱାଦଶୀ ଦିନ ତାଙ୍କର ପୁଅ ସାଇ ସହ ତାଙ୍କ ଦିଅରଙ୍କର ପୁଅ ଖେଳୁଥିଲା। ଦିଅରଙ୍କ ପୁଅ ଛୋଟଟି, ସେ ମେଳାରୁ ତାଙ୍କ ପୁଅ ଏବଂ ତାଙ୍କର ଦିଅରଙ୍କ ପୁଅ ମେଳାରୁ ଗୋଟେ ମ୍ୟାଗ୍ନେଟ୍ କିଣିକି ଆଣିଥିଲେ, ଛୋଟ ମ୍ୟାଗ୍ନେଟ୍ଟିଏ। ତାଙ୍କ ପୁଅ, ଦିଅରଙ୍କ ପୁଅ ଖେଳୁଥିବା ସମୟରେ ସେ ପାଟିରେ ପୂରେଇ ଦେଲା। ଭଉଣୀ ଜଣକ ଦେଖିଲେ ଯେ ଛୋଟ ଛୁଆଟି ପାଟିରେ ମ୍ୟାଗ୍ନେଟ୍ ପୂରେଇ ଦେଇଛି। ସେ ସାଙ୍ଗେ ସାଙ୍ଗେ ଯାଇ ତା ପାଟିରୁ ମ୍ୟାଗ୍ନେଟ୍ଟିକୁ ବାହାର କରିଦେଲେ। ତାକୁ ତା'ର ଭଲ ମନ୍ଦ ବୁଝେଇ ମ୍ୟାଗ୍ନେଟ୍ଟାକୁ କିଛି ଦୂରରେ ରଖିଦେଲେ। ସେମିତି ପରିସ୍ଥିତିରେ ସାଇ ମଧ୍ୟ ଯାଇ ସେ ତା ଭାଇକୁ ବୁଝେଇଲା କି ମ୍ୟାଗ୍ନେଟ୍କୁ ପାଟିରେ ପୂରେଇଲେ ପେଟକୁ ପଳେଇ ଯିବାର ସମ୍ଭାବନା ଅଛି, ଆଉ ତୁ ଏ ଜିନିଷ କରିବୁ ନାହିଁ। ଭୁଲ ତାକୁ ବୁଝେଇବା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ଲୀଳା ଯେ କ'ଣ ଥିଲା, ସେଇ ମହାପ୍ରଭୁ ହିଁ ଜାଣନ୍ତି। ବୋଧହୁଏ କିଛି ପରିବର୍ତ୍ତନ ଆଣିବା ପାଇଁ ମହାପ୍ରଭୁ ଏଇ ଲୀଳା କରୁଥାନ୍ତି। ସାଙ୍ଗେ ସାଙ୍ଗେ ସାଇ କିଛି ସମୟ ପରେ ଯାଇ ଦେଖିଲା ଯେ ମ୍ୟାଗ୍ନେଟ୍ଟା କିଛି ଦୂରରେ ରଖାହେଇଛି, ଆଉ ମ୍ୟାଗ୍ନେଟ୍କୁ ଆଣିକି ସେ ତା ନିଜ ପାଟିରେ ପୂରେଇ ଦେଲା। ଭୁଲବଶତଃ ପାଟିରେ ପୂରଉ ପୂରଉ ସେ ମ୍ୟାଗ୍ନେଟ୍ଟି ପେଟକୁ ଚାଲିଗଲା। ଛୁଆଟି ଡରିଗଲା। ଡରିଯାଇ ସେଠାରେ ବାନ୍ତି କରିବାକୁ ଆରମ୍ଭ କଲା। ଏପଟେ କାନ୍ଦୁଥାଏ, ସେପଟେ ବାନ୍ତି କରୁଥାଏ। ସାଙ୍ଗେ ସାଙ୍ଗେ ସାଇର ଦାଦା ଆସି ଦେଖିଲେ ଯେ ସାଇ ବାନ୍ତି କରୁଛି। ଯାଇ ଭାଉଜଙ୍କୁ ଜଣାଇଲେ କି ଭାଉଜ, ସାଇ ଆସିକି ବାନ୍ତି କରୁଛି। ଭାଉଜ କହିଲେ, ସାଇ ତ ସବୁବେଳେ ବାହାରର ଖାଇବା ସବୁବେଳେ ଖାଉଛି, ଆଉ ତେଣୁକରି ତା ପେଟ ବୋଧେ ଗ୍ୟାସ୍ ହେଇଯାଇଥିବ, ତେଣୁକରି ସେ ବାନ୍ତି କରୁଛି। ଏହା ଭାବି ମାଆଟି ଆସି ଯେତେବେଳେ ଦେଖେ ପୁଅକୁ ଯେ ପୁଅ ଏତେ ଜୋର ବାନ୍ତି କରୁଛି, ସାଙ୍ଗରେ କାନ୍ଦୁଛି, ଭୟ ହେଇଯାଇଛି ତା ମନରେ। ସବୁ କଥା ବୁଝିଲା ପରେ ତାକୁ ପଚାରିଲେ ଯେତେବେଳେ, ସାଇ କହିଲା ଯେ ମା, ଆଉ ଆପଣ ଯେଉଁ ମ୍ୟାଗ୍ନେଟ୍ଟା ମୋଠୁ ଛଡ଼େଇକି ନେଇକି ରଖିଥିଲେ, ସେ ମ୍ୟାଗ୍ନେଟ୍ଟିକୁ ମୁଁ ଖାଇ ଦେଇଛି। ସାଙ୍ଗେ ସାଙ୍ଗେ ଜ୍ୟୋତ୍ସ୍ନା ଭଉଣୀଙ୍କ ମନରେ ଚଡ଼କ ପଡ଼ିଲା। କ'ଣ କରିବେ? ମହାପ୍ରଭୁଙ୍କୁ ସମର୍ପିତ ପ୍ରାଣ, ମହାପ୍ରଭୁ ଯାହାର ହୃଦୟର ମାଲିକ, ତାଙ୍କ ଛଡ଼ା ବା ଆଉ ତାଙ୍କୁ ସାହସ ଦେବ କିଏ? ସ୍ୱାମୀ ବି ନାହାନ୍ତି ପାଖରେ, ସ୍ୱାମୀ କୌଣସି କାମ ପାଇଁ ବଜାରକୁ ଯାଇଛନ୍ତି। ଘରେ ଦିଅର ନଣନ୍ଦ ସମସ୍ତେ ଅଛନ୍ତି। ଘରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଗଲା। କ'ଣ କରିବେ, କ'ଣ କରିବେ ହୋଇ ସ୍ୱାମୀଙ୍କୁ ଖବର ଦେଲେ। ସ୍ୱାମୀ ଆସିବା ଭିତରେ ଜ୍ୟୋତ୍ସ୍ନା ଭଉଣୀ ତାଙ୍କର ଏକ ସାଙ୍ଗକୁ ଫୋନ୍ କରିଥିଲେ। ସାଙ୍ଗକୁ ଫୋନ୍ କରିବା ପରେ ତାଙ୍କ ସାଙ୍ଗ ଏକ ବାଟ ବତେଇଦେଲେ କି ଯେ ଛୋଟ ଛୁଆ ଯଦି କିଛି ଖାଇ ଦେଇଥାଏ, ତାକୁ ତା ପାଇଁ ଏକ ମେଡ଼ିସିନ ମିଳୁଛି, ସେ ମେଡ଼ିସିନ ଆଣିକି ଦେଲେ ତାହା ମଳଦ୍ୱାର ପଟରେ ବାହାରି ଯାଇଥାଏ। କିନ୍ତୁ ମନ ତ ବୁଝୁନଥାଏ, ଇଏ କୌଣସି ସାଧାରଣ ଜିନିଷ ନୁହେଁ, ମ୍ୟାଗ୍ନେଟ୍ ଜିନିଷଟି ପାଟିକୁ ପେଟକୁ ପଳେଇ ଯାଇଛି। ଆଉ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା, ତାଙ୍କ ସାଙ୍ଗ ଡକ୍ଟର ଶ୍ରୀକାନ୍ତ ପରିଜା ସାର୍ଙ୍କୁ ଖବର ଦେଲେ। ଶ୍ରୀକାନ୍ତ ପରିଜା ସାର୍ ହେଉଛନ୍ତି ଜଣେ ଅନନ୍ୟ ଜଗନ୍ନାଥ ଭକ୍ତ, ଯିଏକି ମହାପ୍ରଭୁ ସର୍ବସ୍ୱ ପ୍ରାଣ, ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁଙ୍କ ପାଇଁ ବଞ୍ଚନ୍ତି, ମହାପ୍ରଭୁ ଯାହାର ହୃଦୟରେ ବସବାସ କରନ୍ତି। ସେମିତି ଏକ ଅନନ୍ୟ ଭକ୍ତଙ୍କର ଯେତେବେଳେ ଫୋନ୍ ଆସିଲା ଜ୍ୟୋତ୍ସ୍ନା ଭଉଣୀଙ୍କ ପାଖକୁ, ଜ୍ୟୋତ୍ସ୍ନା ଭଉଣୀଙ୍କ ମନରେ ଦୃଢ଼ ବିଶ୍ୱାସ ହେଇଗଲା ଯେ ମହାପ୍ରଭୁଙ୍କ ପାଖରେ ମୋର ବେଦନା ବୋଧେ ପହଞ୍ଚିଗଲା, ବର୍ତ୍ତମାନ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଦେବେ। ସତକୁ ସତ ଡକ୍ଟର ଶ୍ରୀକାନ୍ତ ପରିଜା ସାର୍ ସେ ତାକୁ ଗୋଟେ ଆଡ୍ରେସ୍ ବତାଇଦେଲେ ଡକ୍ଟରଙ୍କର କି ଏଠାକୁ ନେଇକି ଯାଅ ପୁଅକୁ ତୁରନ୍ତ, ଆଉ ସେଠାରେ ଟ୍ରିଟମେଣ୍ଟ ଆରମ୍ଭ କର।
ସାର୍ଙ୍କର କହିବା ହିସାବରେ ଜ୍ୟୋତ୍ସ୍ନା ଭଉଣୀ ତାଙ୍କ ସ୍ୱାମୀକୁ ନେଇ, ତାଙ୍କ ଦିଅର, ତାଙ୍କ ନଣନ୍ଦକୁ ସାଙ୍ଗରେ ନେଇ ସେଠାକୁ ବାହାରି ପଡ଼ିଲେ। ଯାଇ ଡକ୍ଟରଙ୍କୁ ଯେତେବେଳେ ଦେଖେଇଲେ, ସବୁ ପରୀକ୍ଷା ସରିଲା ପରେ ଜଣାପଡ଼ିଲା ମ୍ୟାଗ୍ନେଟଟି ପେଟକୁ ପଳେଇ ଯାଇଛି। ପାଖରେ ଯେଉଁମାନେ ଥାଆନ୍ତି ସେମାନେ କହିଲେ ଯେ ମେଜର ସର୍ଜରୀ କରିବା ପାଇଁ ପଡ଼ିବ। ମନରେ ଭୟ ଆସିଗଲା। ମହାପ୍ରଭୁଙ୍କୁ ସମର୍ପିତ ହେଇଗଲେ। ହେ ମହାପ୍ରଭୁ, ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ, ତୁମେ ଯାହା କରିପାରିବ। ହେ ମହାପ୍ରଭୁ, ପୁଅକୁ ବଞ୍ଚେଇ ଦିଅ। ପୁଅ ପାଇଁ ଚିନ୍ତାରେ ବାପା ଆସି ଯେତେବେଳେ ପୁଅକୁ ନେଇ ଘରକୁ ଆସିଲେ, ବାପା ଚିନ୍ତାରେ ନ ଖାଇ ନ ପିଇ ସେଦିନ ରାତିରେ ଶୋଇପଡ଼ିଲେ। ସ୍ୱାମୀ ଶୋଇବାର ଦେଖି ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ତା ପରଦିନ ଯେତେବେଳେ ସକାଳୁ ଉଠିଲେ ସ୍ୱାମୀ, ଚିନ୍ତା କଲେ ଯେ ପୁଅକୁ ଭୁବନେଶ୍ୱର ନେଇକି ପଳେଇଯିବେ। ତା ପୂର୍ବରୁ ମନକୁ କଠୋର କରି ଆଉ ଥରେ ଯାଇ ପରୀକ୍ଷା ସବୁ କରାଇଲେ ଯେ ବର୍ତ୍ତମାନ ଗୋଟେ ରାତି ହେଲାଣି, ମେଡ଼ିସିନ ତ ଖାଇଲାଣି, କ'ଣ ଅବସ୍ଥା ହେଇଛି। ଏତିକି ହେବା ଭିତରେ ସେ ଯେତେବେଳେ ମେଡ଼ିକାଲକୁ ନେଇଛନ୍ତି, ମେଡ଼ିକାଲକୁ ନେବା ଭିତରେ ଏଇ ଜ୍ୟୋତ୍ସ୍ନା ଭଉଣୀ ତାକୁ ମହାପ୍ରଭୁଙ୍କ ନିର୍ମାଲ୍ୟ ପାଣି ଟିକେ, ମା ବାଟମଙ୍ଗଳାଙ୍କର ଚରଣାମୃତ ଟିକେ ପୁଅକୁ ପିଆଇ ଦେଇଛନ୍ତି। ପିଆଇ ଦେଇ ନେଇକି ଯାଇଛନ୍ତି। ତା ପରଦିନ ସକାଳୁ ଯେତେବେଳେ ମେଡ଼ିକାଲକୁ ନେଇଛନ୍ତି, ନେବା ପରେ ଡକ୍ଟର ଯେତେବେଳେ ସବୁ ପରୀକ୍ଷା ସାରିଲେ, ସେତେବେଳେ କହିଲେ ଯେ ଏଇ ଚୁମ୍ବକଟି ଯାଇ ପହଞ୍ଚି ଯାଇଛି ମଳଦ୍ୱାର ପାଖରେ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ମଳତ୍ୟାଗ କରିବ, ମଳଦ୍ୱାର ବାଟରେ ଏଇ ଚୁମ୍ବକଟି ବାହାରି ପଡ଼ିବ। ସତକୁ ସତ ମନକୁ ଶାନ୍ତ ସ୍ଥିର କରି ମହାପ୍ରଭୁଙ୍କ ପ୍ରତି ଭାବ ଭକ୍ତିର ସହ ପ୍ରଣାମ କରି ସ୍ୱାମୀ ସ୍ତ୍ରୀ ଦୁହେଁ ସେଦିନ ସାଙ୍ଗେ ସାଙ୍ଗେ ପୁଅକୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲେ। ଦିନ 1 ବେଳେ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଲେ, ପୁଅ ଗଲା ମଳତ୍ୟାଗ କରିବା ପାଇଁ, ସତକୁ ସତ ସେଇ ମ୍ୟାଗ୍ନେଟଟି ସେଇ ମଳଦ୍ୱାର ପଟରେ ବାହାରି ପଡ଼ିଲା ଏବଂ ପୁଅର ଜୀବନ ରକ୍ଷା ହେଇଗଲା। ଆଜି ଯେତେବେଳେ ପୁଅ ଯେତେବେଳେ ମହାପ୍ରଭୁଙ୍କୁ ଭଲ ପାଇଛି, ମହାପ୍ରଭୁ ତା ହାତ ଛାଡ଼ି ଦେଇଥାନ୍ତେ କେମିତି? ମହାପ୍ରଭୁ ଯାହାକୁ ଭରସା ଦିଅନ୍ତି, ସମ୍ପୂର୍ଣ୍ଣ ରୂପରେ ଭରସା ଦିଅନ୍ତି ଏବଂ ଯିଏ ମହାପ୍ରଭୁଙ୍କୁ ଧୋକା ଦିଏ, ମହାପ୍ରଭୁ ତାକୁ କେବେ ବି କ୍ଷମା ଦିଅନ୍ତି ନାହିଁ। ସେ ଭଉଣୀ ଆଜି ବି କହନ୍ତି ଯେ ସ୍ୱାମୀ ଯେହେତୁ କର୍ମକୁ ପ୍ରାଧାନ୍ୟ ଦିଅନ୍ତି, କର୍ମ ହିଁ ସର୍ବସ୍ୱ, ମହାପ୍ରଭୁଙ୍କ ପାଖରେ ବସି ପ୍ରାର୍ଥନା କରିବା, ପୂଜା କରିବା, ଜପ କରିବା, ତପ କରିବା, ଏସବୁ ଯେହେତୁ ତାଙ୍କ ଦ୍ୱାରା ହେଇପାରେ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ମାନନ୍ତି, ଭଗବାନ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ଆଜି ତାଙ୍କ ସ୍ୱାମୀ ପ୍ରତିଦିନ ସକାଳୁ ଉଠିଲା ପରେ ମହାପ୍ରଭୁଙ୍କ ଚରଣାମୃତ ବିନା ସେ ଘରୁ କୁଆଡ଼େ ବାହାରୁନାହାନ୍ତି। ଏପରିକି ଯେହେତୁ ସେମାନେ ବାଲେଶ୍ୱର ସାଇଡ଼ର ଲୋକ, ସେମାନଙ୍କ ଘରେ ଆମିଷ ବିନା କୌଣସି ଖାଦ୍ୟ ରନ୍ଧା ହେଇପାରିବ ନାହିଁ, ବିନା ପିଆଜ ରସୁଣରେ କୌଣସି ଖାଦ୍ୟ ରନ୍ଧା ହେଇପାରିବ ନାହିଁ। କିନ୍ତୁ ଏତେ ବଡ଼ କାର୍ତ୍ତିକ ମାସରେ ତାଙ୍କ ଘରେ ତାଙ୍କ ଶାଶୁ, ତାଙ୍କର ଖୁଡ଼ି ଶାଶୁ ସମସ୍ତେ କାର୍ତ୍ତିକ ବ୍ରତ କରୁଛନ୍ତି, ଆମିଷ ନ ଖାଇ ରହିଛନ୍ତି। ଏବଂ ଏବେ ଯାଇଥିବା ବଡ଼ ଏକାଦଶୀ ମଧ୍ୟ ଦୁଇ ଜଣ ଶାଶୁ ଏବଂ ଖୁଡ଼ି ଶାଶୁ ଦୁଇ ଜଣ ଏକାଦଶୀ ବ୍ରତ ମଧ୍ୟ କରୁଛନ୍ତି। କାହାର ସାମର୍ଥ୍ୟ ବା ଅଛି କହିଲେ କାହାର ମନକୁ ପରିବର୍ତ୍ତନ କରିଦେଇ ପାରିବା, ଜୀବନ ବଞ୍ଚେଇ ଦେବା, ମନକୁ ପରିବର୍ତ୍ତନ କରିଦେବା, ଯାହା ବି କିଛି ଘଟୁଛି ସବୁ ମହାପ୍ରଭୁଙ୍କ ବିନା ଆଉ କେହି କରିବାର ସମ୍ଭବ ନୁହନ୍ତି। ତେଣୁକରି ମହାପ୍ରଭୁ ନିଜେ କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ, ତାଠାରେ ମୋ ଜ୍ଞାନ ଉଦୟ। ହେ ମହାପ୍ରଭୁ, ତୁମେ ଏହିପରି କୃପା କରୁଥାଅ, ତୁମ ପାଇଁ, ତୁମର ଲୀଳା ପାଇଁ, ତୁମର ପତିତ ପାବନ ବାନା ଏହିପରି ଫରଫର ହୋଇ ଉଡ଼ୁଥାଉ। ହେ ମହାପ୍ରଭୁ, ଏତିକି ତୁମ ପାଖରେ ବିନତି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।